କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ପଞ୍ଚାୟତ ନିକଟରେ ସିପିଆଇ ଶ୍ରମିକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଗ୍ରାମୀଣ ଭାରତ ବନ୍ଦ ଡାକରା ଅନୁଷ୍ଠିତ ହୋଇଯାଇଛି ଏବଂ ସିପିଆଇ ଶ୍ରମିକ ଦଳର ନେତା ବିଦ୍ୟାଧର ମହାନ୍ତଙ୍କ ନେତୃତ୍ୱରେ ଯୋଡ଼ା ବ୍ଲକ ଅନ୍ତର୍ଗତ ଜୁରୁଡ଼ି ପଞ୍ଚାୟତ ସ୍ଥିତ ଏହି ଧର୍ମଘଟ ଗ୍ରାମୀଣ ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଏହି ବନ୍ଦ ଡାକରାରେ ବିଭିନ୍ନ ପ୍ରକାରର ଦାବିକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ବନ୍ଦ ଡାକରା କରାଯାଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ବନ୍ଦ କରିବା ନିମନ୍ତେ ଶ୍ରମିକଙ୍କ ଆସ୍ଥାୟୀ କାରଣ ଠିକାକରଣ ବନ୍ଦ କରିବା ସଙ୍ଗେ ସଙ୍ଗେ ରେଳବାଇ, ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର, ଜାତୀୟ ରାଜପଥ, ପ୍ରତିରକ୍ଷା, ବିଦ୍ୟୁତ, ବ୍ୟାଙ୍କ, ବୀମା, ଖଣିଜ ସମ୍ପଦ, ଜଙ୍ଗଲ ସମ୍ପଦ ଇତ୍ୟାଦିର ଘରୋଇକରଣ ବନ୍ଦ କରିବା ପାଇଁ ବନ୍ଦ ଡାକରା ସିପିଆଇ ଶ୍ରମିକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ତୀବ୍ର ବିରୋଧ ଆନ୍ଦୋଳନ ହୋଇଥିବା ଦେଖାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ, ସ୍ୱାଧୀନ ଫେଡେରେସନ ସମୂହ ଓଡ଼ିଶା, ଲଖିମପୁର ଖେରି କୃଷକ ଗଣହତ୍ୟାର ମୁଖ୍ୟ ଚକ୍ରାନ୍ତକାରୀ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟ୍ରେନିଂକୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ସମସ୍ତ ଶହୀଦ ପରିବାରଗୁଡ଼ିକୁ ଅବିଳମ୍ବେ କ୍ଷତିପୂରଣ ରାଶି ପ୍ରଦାନ ଏବଂ ସେମାନଙ୍କୁ ଥଇଥାନ କରିବା, କୃଷକ ଆନ୍ଦୋଳନ ସମୟରେ ପୋଡ଼ି ରହିଥିବା ସମସ୍ତ ମକଦ୍ଦମାଗୁଡ଼ିକ ପ୍ରତ୍ୟାହୃତ କରିବା ନିମନ୍ତେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବାର ଘରୋଇକରଣ ବିରୋଧରେ ସମସ୍ତଙ୍କ ପାଇଁ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଏବଂ ପରିମାଣର ଅଧିକାରକୁ ସୁନିଶ୍ଚିତ କରାଯାଉ, ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଦ୍ୟ ପଦାର୍ଥ, ଔଷଧୀୟ, କୃଷି ପାଇଁ ଆବଶ୍ୟକୀୟ ଦ୍ରବ୍ୟ, କୃଷି ଯନ୍ତ୍ରପାଣି ଏବଂ କୃଷି ଉତ୍ପାଦନ ସାମଗ୍ରୀ ଉପରୁ ଜିଏସ୍ଟି ହଟାଯାଉ, ରନ୍ଧନ ଗ୍ୟାସ୍ ଏବଂ ତୈଳଜାତ ସାମଗ୍ରୀ, ପେଟ୍ରୋଲିୟମ ପଦାର୍ଥ ଉପରୁ ଯଥେଷ୍ଟ ପରିମାଣର କେନ୍ଦ୍ରୀୟ ଅବକାରୀ ଟିକସ ହ୍ରାସ କରାଯାଉ, ସମ୍ବିଧାନର ଅନ୍ତର୍ନିହିତ ମୂଲ୍ୟବୋଧ ଗୁଡ଼ିକ ଆକ୍ରମଣ ବନ୍ଦ କରାଯାଉ, ଅଭିବ୍ୟକ୍ତିର ସ୍ୱାଧୀନତା, ଭିନ୍ନ ମତ ପୋଷଣ କରିବାର ଅଧିକାର, ଯୁକ୍ତିବାଦୀ ପୂଜା ଉପାସନାର ସ୍ୱାଧୀନତା, ଧର୍ମ ପ୍ରସଙ୍ଗରେ ରାଷ୍ଟ୍ରର ନିରପେକ୍ଷତା, ଆଇନ ସମ୍ମୁଖରେ ସମାନ ଜୀବିକାର ଅଧିକାର, ସାମାଜିକ ନିରାପତ୍ତା ଇତ୍ୟାଦିକୁ ସୁରକ୍ଷିତ କରିବା ପାଇଁ ସିପିଆଇ ଶ୍ରମିକ ଦଳ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଗ୍ରାମୀଣ ଭାରତ ବନ୍ଦ ଡାକରା କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ମୁଖ୍ୟ ପରିଚାଳକ ଭାବେ ସିପିଆଇ ଶ୍ରମିକ ଦଳର ନେତା ବିଦ୍ୟାଧର ମହାନ୍ତ ଓ ସହକର୍ମୀ ଭାବେ ଦଶମା ମୁଣ୍ଡା, କ୍ଷୀରୋଦ ମୁଣ୍ଡା, ମୁନା ମୁଣ୍ଡା, ଦୁଷ୍ୟନ୍ତ ପାନ, ପ୍ରଦୀପ ମୁଣ୍ଡା, ବବୁଲୁ ନାୟକ, ପପୁ ମୁଣ୍ଡାଙ୍କ ସହ ଶତାଧିକ ଶ୍ରମିକ ଓ ଶ୍ରମିକାମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।